ଆପଣ ଯଦି ଲୋକର ସେବା କରିବାକୁ ଚାହିଁବେ, ଗଣତନ୍ତ୍ର ହେଉଛି ଗୋଟେ ମାଧ୍ୟମ। ଆମେ ଗଣତନ୍ତ୍ରରେ ଲୋକର ପାଖକେ ଯିମା, ଲୋକେ ଭୋଟ ଦେବେ, ସେ ପ୍ରୋସିଜରରେ ଆପଣ ବିଧାୟକ ହେବେ। ବିଧାୟକ ହେଲେ ଆପଣ ରେଜ୍ କରିପାରିବେ, ବିଭିନ୍ନ ସମସ୍ୟା କଥା କରିପାରିବେ, ପ୍ରଶାସନକେ ଇଏ କରିପାରିବେ, ଲୋକଙ୍କୁ ହେଲ୍ପ କରିପାରିବେ। ତେଣୁ ଆଜି ଗଣତନ୍ତ୍ର ମାଧ୍ୟମରେ ଭାରତ ସାରା ପୃଥିବୀରେ ନାଁ କରିଛି। ତେଣୁ ମୋର ମତରେ ରାଜନୀତି କୁହା ନାଇଁ ଯାଏ, ଦେଶର ସେବା କରବାର୍ ଲାଗି ଯେନ୍ମାନେ ଇ ପ୍ରୋସେସ୍କେ ଆଏସନ୍, ସେମାନେ ନିଶ୍ଚୟ ସଫଳ ହେବେ।
ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ, ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡିଥାଉ, ଜଗତ ଉଦ୍ଧାର ହେଉ। ସନ୍ଥ କବି ଭୀମ ଭୋଇକଁର ଇ କଥାକେ ୱାଲ ହ୍ୟାଙ୍ଗିଂଟେ ବନେଇକରି ତାଙ୍କର ସରକାରୀ ଘରେ ଯେନେ ଲୁକଙ୍କୁ ଭେଟୁଥିଲେ ସେନେ ରଖିଥିଲେ ସ୍ୱର୍ଗତ୍ ନବ ଦାସ। ଝାରସୁଗୁଡ଼ା ଜିଲ୍ଲା, ପଶ୍ଚିମ ଓଡ଼ିଶା, ଏନ୍ତାକି ସାରା ଓଡ଼ିଶାନେ ନବ ଦାସ ନାନେ ଜନାଶୁନା ଥିଲେ ସ୍ୱର୍ଗତ୍ ନବକିଶୋର ଦାସ। ଛାତ୍ର ଜୀବନନୁ ଏକା ଜଣେ ଭଲ୍ ସଂଗଠକ ଥିବା ନବ ଦାସଙ୍କର ସବୁ ରାଜନୀତିକ ଦଲର ଲୋକଙ୍କର ସାଙ୍ଗେ ଥିଲା ଭଲ୍ ସମ୍ପର୍କ। ନିର୍ବାଚନ ପରିଚାଳନାନେ ଧୁରନ୍ଧର ଥିଲେ ନବ ଦାସ। ଯେନ୍ ନିର୍ବାଚନ ହେଲେ ନିଜର ଦଲ ଲାଗି ପ୍ରଚାରର ମଙ୍ଗ ତ ଧରୁଥିଲେ, ତାର ସାଙ୍ଗେ ଯେତେବେଳେ ଷ୍ଟ୍ରାଟେଜି ବନା ହଉଥିଲା ସେତ୍କି ବେଲକେ ବି ଖୁଜା ପଡୁଥିଲେ ନବ ଦାସ।
ମୋ ପ୍ରିୟ ନେତା ଓଡ଼ିଶାର ଶ୍ରୀ ନବକିଶୋର ଦାସ ବିୟୋଗରେ ଆମେ ସମସ୍ତେ ଦୁଃଖିତ। ପଶ୍ଚିମ ଓଡ଼ିଶା ଲୋକ ଅତ୍ୟନ୍ତ ତାଙ୍କ ପାଇଁ ଦୁଃଖିତ କି ତାଙ୍କର ବହୁତ ଲୋକପ୍ରିୟ ନେତା ଆମର ପଶ୍ଚିମ ଓଡ଼ିଶା ପାଇଁ। ଆଉ ସେ ବହୁତ କିଛି ଆମ ଝାରସୁଗୁଡ଼ା ପାଇଁ ବହୁତ ତାଙ୍କର ଉନ୍ନତି ପାଇଁ ଅବଦାନ ଥିଲା। ଆମେ ସବୁ ବହୁତ ଏକଦମ ବେହାତ ହେଇକି ଆମକୁ ଆଉ ଏଇଟା ନାହିଁ, ସେଥିପାଇଁ ଆମେ ବହୁତ ବହୁତ ଆମ ପଶ୍ଚିମ ଓଡ଼ିଶାବାସୀ ବହୁତ ଦୁଃଖିତ।
ଦାଦା ସହିତ ଭଲ ସମ୍ପର୍କ ଥିଲା। ଦାଦା ଆମର ଏରିଆରେ ବହୁତ କାମ କରିଛନ୍, ସମସ୍ତଙ୍କର ସୁଖ ଦୁଃଖରେ ଯାଇକି ପହଞ୍ଚିଛନ୍। ସବୁ ରୋଡ଼ ରାସ୍ତାନୁ ମହିଳାମାନଙ୍କ ଲାଗି ବସବାର୍ ଲାଗି ସଭା ସମିତି ଘର, ବନ୍ଧ ବୁଡ଼ା କଟା ସବୁଥିରେ ଉନ୍ନତି। ତାଙ୍କେ ଆଜି ଆମେ ହରେଇଛୁ, ବହୁତ ଦୁଃଖ। ଆମେ ଆମ ଭାଷା ବାହାରୁନି, ଆମେ କ'ଣ କହିବୁ, ପୁରା ଏତ୍କି ମର୍ମାହତ ହେଇଛୁ।
ତିନିଥର ବିଧାନସଭାକେ ନିର୍ବାଚିତ ହେଇଥିଲେ। ଖାଲି ହେତ୍କି ନାଇଁ, ସେ ସାରା ଝାରସୁଗୁଡ଼ା ଜିଲ୍ଲାର ରାଜନୀତିକେ ଗୋଟେ କିସ୍ମେ ନିୟନ୍ତ୍ରଣ କରୁଥିଲେ ନବ ଦାସ। ଗଲା ଦିନମାନଙ୍କୁ ଦେଖିଲେ ବିଜେଡି ଆଡ଼ୁ 2019 ନେ ତ ବହୁତ ଅଧିକା ଭୋଟ ନେ ଜିତିଥିଲେ, କିନ୍ତୁ ବ୍ରଜରାଜନଗର ଆର୍ ପଦମପୁର ଉପନିର୍ବାଚନ ବି ଯେନ୍ ଦାୟିତ୍ୱ ତାଙ୍କୁ ଦିଆଯାଇଥିଲା, ଅତି ନିଷ୍ଠାର ସାଙ୍ଗେ ସବୁ କାମ କରିଥିଲେ ନବ। ତାଙ୍କର ନେତୃତ୍ୱନେ ତାଙ୍କର ସମର୍ଥକମାନେ ବି କରୁଥିଲେ ସେନ୍ତା ଏକା ପରିଶ୍ରମ। ନବକିଶୋର ଦାସ ରାଜ୍ୟ ରାଜନୀତିର ଜଣେ ପ୍ରଭାବଶାଳୀ ନେତା। ଝାରସୁଗୁଡ଼ାନେ ରାଜନୀତି କଲା ଦିନୁ ଏକା ସେ ହେଇଯାଇଥିଲେ ଅଭେଦ୍ୟ, ଯାହାଙ୍କୁ ହରାବାରଟା ଗୋଟେ କିସ୍ମେ ମୁସ୍କିଲ ଥିଲା ବିରୋଧୀଙ୍କର ଲାଗି। ଯେତ୍କି ଅନୁଭବ ବଢ଼ୁଥିଲା, ସେତ୍କି ଦବଦବା ବି ବଢ଼ୁଥିଲା।
ଆମେ ଖବର ପାଇଲୁ ଏଇ ଦୁର୍ଘଟଣା ବିଷୟରେ, ଆମେ ବହୁତ ମର୍ମାହତ। ଆଉ ଏପରିଆ ନେତା ବୋଧେ 100 ବର୍ଷରେ, 200 ବର୍ଷ କି କେତେ ବର୍ଷରେ ସେ ଜନ୍ମ ଥରେ ହୁଅନ୍ତି, କିନ୍ତୁ ଆମେ ସବୁ ମର୍ମାହତ। ତାଙ୍କର ଯେତେ ପରିଜନ, ତାଙ୍କର ସାଙ୍ଗସାଥି, ଭାଇ ଭଉଣୀ, ମୁଁ ତ ତାଙ୍କୁ ନିଜ ବଡ଼ ଭାଇଠୁ ବି ବହୁତ ମାନୁଥିଲି, କିନ୍ତୁ ସେ ଚାଲିଗଲା ପରେ ଅତ୍ୟନ୍ତ ଦୁଃଖ ଲାଗୁଛି। ତା କହିବାଟା ମାନେ ମୁହଁରେ ଆସୁନି। ଏଇଟା ଗୋଟେ ମାନେ ଏଇସବୁ ଜିନିଷ ପୂରଣୀୟ ନୁହେଁ।
ସେ ଆମର୍ ଲାଗି ଆମର୍ ଭଗବାନଙ୍କର ଆଶୀର୍ବାଦ ଥିଲେ। ଆମେ ତାଙ୍କ ଲାଗି ଏତେ ସପନ ଦେଖିଥିଲୁ, ଆମର୍ ସପନକୁ ସେ ପୁରା କରବାର୍ ଲାଗି ସବୁବେଲେ ଲଢ଼େଇ କରୁଥିଲେ ଆଉ ସବୁବେଲେ କରୁଥିଲେ। ଆମେ କେବେ ଭାବିନଥିଲୁ କି ଏତେ ବଡ଼ ଘଟଣାଟା ହେଇଯିବ ବୋଲି। ଆମର୍ ଝାରସୁଗୁଡ଼ାବାସୀ ଲାଗି, ଆମର୍ ବ୍ରଜରାଜନଗରବାସୀ ଲାଗି ବହୁତ ଦୁଃଖଦ ଖବର। ଆମେ ଅନାଥ ଭଳିଆ ଫିଲ୍ କରୁଛୁ।
ପଶ୍ଚିମ ଓଡିଶାର ଜଣେ ଟାନୁଆ ନେତା ହିସାବେ ତାଙ୍କର ଯେନ୍ ସାଙ୍ଗଠନିକ ଯୋଗ୍ୟତା ଆର୍ ନିର୍ବାଚନ୍ ରଣନୀତିର ଅଦଭୁତ ଦକ୍ଷତା ଥିଲା, ଇହାଦେର ରାଜନୀତିନେ ସମକର ଲାଗି ଶିଖବାର ବାଗିର କଥା। ତାଙ୍କର ଦେହାନ୍ତନେ ଯେନ୍ତା ଗୁଟେ ଯୁଗ ସରଲା। ଖାଲି ବିଧାନସଭା କ୍ଷେତ୍ର ଝାରସୁଗୁଡ଼ା ନାଇଁସେ, ବରଂ ବ୍ରଜରାଜନଗର, ସୁନ୍ଦରଗଡ଼, କୁଚିଣ୍ଡା, ସମ୍ବଲପୁର, ରେଙ୍ଗାଲି ଇ ସବୁ ଅଞ୍ଚଳନେ ବି ଦଳୀୟ ସଂଗଠନ ଲାଗି ସମ୍ପତ୍ତି ଥିଲେ ନବ ଦାସ। ସ୍ୱର୍ଗତ୍ ନବ ଦାସ କିନ୍ତୁ ସବୁବେଲେ କହୁଥିଲେ ଯେ ସେ ଯାହା ବି ଥିଲେ ଝାରସୁଗୁଡ଼ାର ଲୋକ ତାଙ୍କୁ ବନେଇଥିଲେ, ଝାରସୁଗୁଡ଼ାର ଲୋକ ତାଙ୍କୁ ସେ ପରିଚୟ ଦେଇଥିଲେ। ପାର୍ଟି ଉପରେ ସବୁବେଲେ ମାଟି ବୋଲିକିରି କହୁଥିବାର ନବ ଦାସଙ୍କର ଦେହାନ୍ତନେ ତାଙ୍କୁ ଝୁରୁଛନ୍ ଝାରସୁଗୁଡ଼ାବାସୀ, ତାଙ୍କୁ ଝୁରୁଛେ ଝାରସୁଗୁଡ଼ା। ଝାରସୁଗୁଡ଼ାନୁ ଦେଖୁଥିଲେ ପ୍ରୀତି ସୁନାଙ୍କର ରିପୋର୍ଟ।